କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମଶିଆଖାଲି ସେବା ସମବାୟ ସମିତିର ଗତକାଲି ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ 14 ଦଶ ନିର୍ଦ୍ଦେଶକ ନିର୍ବାଚିତ ହୋଇଥିଲେ। ଅନୁସୂଚିତ ଜନଜାତିର କୌଣସି ସଦସ୍ୟ ନଥିବା ଯୋଗୁଁ ଉକ୍ତ ପଦବୀଟି ଖାଲି ପଡ଼ିଛି। ଦୁଇ ଜଣ ନିର୍ଦ୍ଦେଶକ ସୁରେଶ ସେଠୀ ଏବଂ ପରଶୁରାମ ସାହୁ ସଭାପତି ସକାଶେ ମନୋନୟନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ପରଶୁରାମ ସାହୁ ନାମାଙ୍କନ ପ୍ରତ୍ୟାହାର କରିବା ଯୋଗୁଁ ନିର୍ବାଚନ ଅଧିକାରୀ ସୁଜାତା କୁମାରୀ ପଟ୍ଟନାୟକ ସଭାପତି ଭାବେ ସୁରେଶ ସେଠୀଙ୍କୁ ବିଜୟୀ ଘୋଷଣା କରିଥିଲେ। ସମିତିର ନିର୍ବାଚନ ନିର୍ଦ୍ଦେଶୀମାନେ ଚିତ୍ତରଞ୍ଜନ ନନ୍ଦ, ବିଦ୍ୟାଧର ଜେନା, ବି ସୁଭଦ୍ରା ଦୋରା, କେ ଚକ୍ରପାଣି, ଭାସ୍କର ସାହୁ, ରାଜେନ୍ଦ୍ର ପାଣିଗ୍ରାହୀ, ନରସିଂହ ସାହୁ, କାଳୁଚରଣ ଡାକୁଆ, ପରଶୁରାମ ସାହୁ, ପ୍ରିୟମ୍ବଦା ପାଢ଼ୀ, ପୁଷ୍ପାଞ୍ଜଳି ଗୌଡ଼, ଇ ଅଶୋକ କୁମାର, ଏସ୍ ଭଗବାନ ପାତ୍ର। ସେ ଆଜି ନିଜ ସମର୍ଥକ ଓ ନିର୍ଦ୍ଦେଶକମାନଙ୍କ ଗହଳରେ ଆଜି ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ କର୍ମଚାରୀମାନେ ଅଭିନନ୍ଦନ ଜଣାଇଥିଲେ। ତାଙ୍କ ସହଧର୍ମିଣୀ ସୁନୀତା ସେଠୀ ଆଙ୍କୁଶପୁର ପଞ୍ଚାୟତରେ ବିଜେଡି ଦଳ ସମର୍ଥିତ ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ସମିତି ସଭ୍ୟ କେ ସୁଜାତା, କେ ଲକ୍ଷ୍ମୀ ନାରାୟଣ, ସମିତି ସଭ୍ୟା କାହ୍ନୁଚରଣ ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ସାଂସଦ ପ୍ରତିନିଧି ଟି ରଘୁନାଥ ପ୍ରସାଦ ପାତ୍ର, ସମବାୟବିତ୍ ସୁଧୀର ରାଉତ, ମିଟୁ ବିଶାଳ, ବରିଗାଁ ସଭାପତି ସୁରେଶ ଚନ୍ଦ୍ର ସାହୁ, ବରିଷ୍ଠ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ବାବୁଲା ଗୌଡ଼, ଶଙ୍କର୍ଷଣ ପାଣିଗ୍ରାହୀ, ଏମ୍ ଗଣପତି, ସୋସାଇଟି ସମ୍ପାଦକ ଦୀପକ କୁମାର ବିଷୋୟୀ, ମଧୁସୂଦନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।